ଦୁଇଟି କ୍ରିୟା ନିହାତି କରିବା ଦରକାର। ଯେମିତି ଆମେ କହିଲେ ଯେ ପବନର ଗତି ବଦଳେଇବ, ଶରୀର ଭିତରେ ଅଗ୍ନି ବୃଦ୍ଧି କରିବ, ରକ୍ତ ସଞ୍ଚାଳିତ ହେବ, ଏସବୁ ଆସିବ କେଉଁ ପର୍ଯ୍ୟନ୍ତ ନା ଥାଇରଏଡ଼ ଗ୍ଲାଣ୍ଡ ପର୍ଯ୍ୟନ୍ତ। ମଣିଷ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ଏମିତି ଭାବରେ ସେ ଯୋଡ଼ା ଯାଇଛି ବା ଏମିତି ଭାବରେ ଖଞ୍ଜା ଯାଇଛି, ସବୁଗୁଡ଼ିକ ସିଧାସଳଖ ଭାବରେ ରହୁନାହିଁ। କିଛି ଅଛି ଯାହା ହୋରାଇଜେଣ୍ଟାଲ ଏବଂ ଭର୍ଟିକାଲ, ଯାହା ଆମେ କହୁଛେ ଭର୍ଟିକାଲ ଆଣ୍ଡ ହୋରାଇଜେଣ୍ଟାଲ ମ୍ୟାନରରେ ଖଞ୍ଜା ଯାଇଛି। ତ ସିଧାସଳଖ ଯେତେକ ଗ୍ରନ୍ଥି ଅଛି, ଆମେ ଏଇ ଯେଉଁ ଆସନ ଗୁଡ଼ିକ କରୁଛେ, ସେ ଗ୍ରନ୍ଥି ଉପରେ ତାର ସୁପ୍ରଭାବ ଅଛି ଏବଂ ସେ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ହେବ। କିଛି ଶରୀର ଭିତରେ ଅଗ୍ନି ସୃଷ୍ଟି କରିବା ପାଇଁ ଏମିତି ଗ୍ରନ୍ଥି ଅଛି ଯାହା ପାଇଁ କିଛି କ୍ରିୟାର ଆବଶ୍ୟକତା ଅଛି। ଆମେ କହୁ ଯେ କେବଳ ପବନ, ଆମେ ଯେତେବେଳେ ଅଗ୍ନି ବା ତଳୁ ବେସ୍ ଅଫ୍ ସ୍ପାଇନ୍ରୁ ଆମେ ଆଣୁଛେ, ଶକ୍ତି ସଞ୍ଚାରିତ ହେଉଛି ମଣିପୁର ଚକ୍ରରେ ଏବଂ ସେ ବାୟୁ ହେଇକି ହୃଦୟ ପର୍ଯ୍ୟନ୍ତ ଯାଉଛି। କିନ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ବା ଶରୀର ଗଠନ ପ୍ରକ୍ରିୟାରେ ଆମେ ଯଦି ଦେଖୁ, ତାହେଲେ ଶରୀରକୁ ପବନ ଦେବା ପାଇଁ ଗୋଟେ ପ୍ରାଇମେରୀ ସୋର୍ସ ଅଛି, ଗୋଟେ ପ୍ରାଥମିକ ସ୍ତର ଅଛି ବା ପ୍ରାଥମିକ ମାଧ୍ୟମ ଅଛି। ଇଏ ଆମେ ଦ୍ୱିତୀୟ ବା ସେକେଣ୍ଡାରୀ ପାଥରେ ଆମେ ପବନ ନେଲୁ। ତ ଯେଉଁ ପ୍ରାଥମିକ ପଥ ଅଛି, ଯେଉଁ ପ୍ରାଇମେରୀ ପାଥ୍ ଅଛି, ସେ ପ୍ରାଇମେରୀ ପାଥକୁ ମଧ୍ୟ ଆକ୍ଟିଭ କରିବା ଦରକାର ସମ୍ପୂର୍ଣ୍ଣ ନିରୋଗ ରହିବା ପାଇଁ। ଯେଉଁଥିପାଇଁ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଭିତରେ ଆଉ ଗୋଟେ ସେପାରେଟ୍ ସିଷ୍ଟମ୍ କରାଗଲା, ଯାହାକୁ ଆମେ କହିଲେ ଶ୍ୱାସର ବ୍ୟବସ୍ଥା ବା ରେସ୍ପିରେଟୋରୀ ସିଷ୍ଟମ୍। ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ। ଡାଇଜେଷ୍ଟିଭ୍ ସିଷ୍ଟମ୍ର ମଧ୍ୟ ସମ୍ପର୍କ ଅଛି ରେସ୍ପିରେଟୋରୀ ସିଷ୍ଟମ୍ ସହିତ, ବା ଆମେ କେମିତି ପବନ ସଠିକ୍ ଗ୍ରହଣ କରିବା। ଆମର ପବନ ଗ୍ରହଣ କରିବା ପାଇଁ ଯେଉଁ ଲଙ୍ଗସ୍ ଆମେ ବ୍ୟବହାର କରୁଛେ, ସେ ଲଙ୍ଗସ୍ ଆମେ 100 ଭାଗରୁ 3 ଭାଗ ବ୍ୟବହାର କରୁଛେ, 97 ଭାଗ ସେ ଅନୟୁଟିଲାଇଜ୍ ହେଇକି ରହୁଛି। ଏବଂ ସେ ଟିସୁ କ'ଣ ହେଉଛି, ଯେତେବେଳେ ଆମେ ତାକୁ ବ୍ୟବହାର କରୁନେ, ଆସ୍ତେ ଆସ୍ତେ ସେ ଡେଡ୍ ହେଇଯାଏ। ତ ସେ ଯେତେବେଳେ ମୃତ ହେଇଯାଆନ୍ତି, ସେତେବେଳେ ସେ ସକ୍ଷମ ହୁଅନ୍ତି ନାହିଁ କାର୍ଯ୍ୟ କରିବା ପାଇଁ ବା ପବନ ଗ୍ରହଣ କରିବା ପାଇଁ। ତ ପବନ ଜନିତ ଯେତେ ରୋଗ ଶରୀର ଭିତରେ ସୃଷ୍ଟି ହୁଏ, ଆମେ ଯେତେ ଅଗ୍ନି ବୃଦ୍ଧି କଲେ ମଧ୍ୟ ଯଦି ପବନର ମାନ୍ଦ୍ୟତା ଆସେ, ତାହେଲେ ତାର ପରୋକ୍ଷ ପ୍ରଭାବ ପଡ଼ିବ ଜଠର ଉପରେ ବା ଆମର ଯେଉଁ ପାଚନ କ୍ରିୟା ଉପରେ ତାର ପ୍ରଭାବ ପଡ଼ିବ। ଯେମିତି ବହୁତ ଜଣ ଅଛନ୍ତି COPD patient, କାହାର ବ୍ରୋଙ୍କାଇଟିସ୍ ଅଛି, କାହାର ଆସ୍ତମା ଅଛି, ସେମାନଙ୍କ ପାଖରେ ଦେଖାଦିଏ ଇନଡାଇଜେସନ୍ ପ୍ରୋଗ୍ରାମ। ତ ସେମାନେ ପାଚନ କ୍ରିୟା ବୃଦ୍ଧି କରିବା ପାଇଁ ଯଦି କ୍ରିୟା କରନ୍ତି, ତାହେଲେ ସମ୍ପୂର୍ଣ୍ଣ ସଫଳ ପ୍ରାପ୍ତି ହେବ ନାହିଁ। ତ ଆମେ କ'ଣ କରିବା ନା, prevention is better than cure. ଆମେ ସୁରକ୍ଷାକୁ ପ୍ରଥମେ ନିଜର ଆପଣେଇ ନେବା, ସୁରକ୍ଷାର ପଥକୁ ଆପଣେଇ ନେବା, ତାପରେ ଚିକିତ୍ସା କଥା ଚିନ୍ତା କରିବା। ତେଣୁ ଯେଉଁ କ୍ରିୟା ଦୁଇଟିର ଆବଶ୍ୟକତା ଅଛି ଏ ଚାରୋଟି ଆସନ ସହିତ। ଯେଉଁ ଆସନ କରୁଛେ ତା ସହିତ କ୍ରିୟା ହେଉଛି ପ୍ରଥମ କ୍ରିୟା, ଯାହାକୁ ଆମେ କହିଲେ ଭତ୍ସିକା, ଏବଂ ଦ୍ୱିତୀୟ କ୍ରିୟା ଅଗ୍ନିସାର କ୍ରିୟା। ଏଇ ଯେଉଁ ଦୁଇଟି କ୍ରିୟା ଅଛି, ଯଦି ଏ ଦୁଇଟି କ୍ରିୟା ଏବଂ ଚାରୋଟି ଆସନ ଆମେ କରୁଛେ, ତାହେଲେ ଆମର ଶେଷ ସମୟ ପର୍ଯ୍ୟନ୍ତ ଆମକୁ ଅସୁସ୍ଥତା ଅନୁଭବ କରିବା ନାହିଁ। ମୃତ୍ୟୁ ଧ୍ରୁବ ସତ୍ୟ, ମୃତ୍ୟୁ ନିଶ୍ଚିନ୍ତ ଭାବରେ ହେବ। ମୃତ୍ୟୁର କାରଣ ଅନେକ ବା ମୃତ୍ୟୁ ପାଇଁ ନିମିତ୍ତର ଆବଶ୍ୟକ ଅଛି।